ତ ଆଜି ଆମେ +2 ତମର ସେକେଣ୍ଡ ଇୟର ଯୋଉଟା MIL ରହିଛି, ସେ MIL ର ଯୋଉଟା ପ୍ରଥମ ପ୍ରବନ୍ଧ ଇତିହାସ ପ୍ରବନ୍ଧ ସମ୍ପର୍କରେ ଆଲୋଚନା କରିବା। ଇତିହାସ ପ୍ରବନ୍ଧର ଲେଖକ ହେଉଛନ୍ତି ବାଗ୍ମୀ ବିଶ୍ୱନାଥ କର। ମୋତେ କୁହ, ମୁଁ କିଛି ପ୍ରଶ୍ନ ମଧ୍ୟ ପଚାରିବି ଆଜି ଯେ ଆମେ ବିଶେଷ ଭାବରେ ସାହିତ୍ୟ, ଏଟା ତ ମ୍ୟାଡ଼ାମଙ୍କର କ୍ଲାସ୍, ମୁଁ ଆଜି ନଉଛି ତାଙ୍କର, ଆଜି ସେ ବିଜି ଅଛନ୍ତି ତେଣୁକରି ମୁଁ ତାଙ୍କର ନଉଛି, ନହେଲେ ମ୍ୟାଡ଼ାମଙ୍କର ସବଜେକ୍ଟ ଏଇଟା। ତ କଥା ହଉଛି ଯେ ଇତିହାସ ବିଷୟ ଯୋଉଟା ଆମେ ଆଲୋଚନା କରିବା, ତ ଇଏ ହଉଛି ଗୋଟେ ପ୍ରବନ୍ଧ। ଆମେ ପ୍ରବନ୍ଧ ସାହିତ୍ୟରେ ପଢୁ। ତମେ ମଧ୍ୟ ଆଜିକୁ 10 ବର୍ଷ 11 ବର୍ଷ, ତମର ସେକେଣ୍ଡ ଇୟର ପିଲା ଯେହେତୁ 11 ବର୍ଷ ହେଲାଣି, ତମେ ସାହିତ୍ୟ ପଢିକି ଆସୁଥିବ ଛୋଟ ଦିନରୁ। ତମେମାନେ ନାଟକ, ଏକାଙ୍କିକା, ଗଳ୍ପ, ପ୍ରବନ୍ଧ, କବିତା ଏସବୁ ପଢିଥିବ। ନାଟକ ମତେ ଜଣେ ଜଣେ ଯିଏ ହଉ ଜଣେ କୁହ ଯେ ନାଟକ, ଗଳ୍ପ, ଉପନ୍ୟାସର ଯିଏ ଲେଖନ୍ତି ତାଙ୍କୁ କଣ କଣ କୁହାଯାଏ ମତେ କୁହ। ତାପରେ ମୁଁ କ୍ଲାସ କରିବି, କୁହ ମତେ ଫାଷ୍ଟ। ହୁଁ, ମୋ କଥା ଶୁଭୁଛି ସମସ୍ତଙ୍କୁ? ନାଟକ ଯିଏ ଲେଖେ ତାକୁ କଣ କୁହାଯାଏ? ମୋ କଥା ଶୁଭୁଛି? ଶୁଭୁଛି କି ନାଇଁ? ହ୍ୟାଲୋ, ମୋ କଥା ଶୁଭୁଛି କି ନାଇଁ ପିଲାମାନେ? ଆରେ କିଏ ତ ହଁ କି ନାଇଁ କୁହ। ହ୍ୟାଲୋ, ମୋ କଥା ଶୁଭୁଛି କି ନାଇଁ? ହ୍ୟାଲୋ, ପିଲାମାନେ, ଓହୋ ଆଚ୍ଛା। ହଁ ହଁ, ଜଏନ୍ କରୁଛି ରୁହ।
ହଁ, କଟି ଯାଇଛି ବହୁତ ଟାଇମରୁ।
ହୁଁ।
ଯାଉଥାନ୍ତି, ଜଏନ୍ କରୁଛନ୍ତି, ଜଲ୍ଦି ଆସ।
ଯାଉଛି ଯାଉଛି।